Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ଏଇଥ୍ କ୍ଲାସ୍ ପିଲାମାନଙ୍କର ନାସ୍ କୋଶ୍ଚିନ୍ର, ଓକେ, ନାସ୍ର କୋଶ୍ଚିନ୍ ସେଟ୍ କ ବା ଏ, ଓକେ, କୋଶ୍ଚିନ୍ ସେଟ୍ କ ବା ଏର ଆମେ କ'ଣ କରିବା? ଗ ବିଭାଗ କରିବା ବା ଗଣିତ, ଓକେ, ଗଣିତ ବିଭାଗଟିକୁ କରିବା। ତ ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି ନାସ୍ର କୋଶ୍ଚିନ୍, ଓକେ, ଏଇଥ୍ କ୍ଲାସ୍ ପିଲାମାନଙ୍କର ନାସ୍ର କୋଶ୍ଚିନ୍ ବହୁତ ଗୁଡ଼ିଏ ଅପଲୋଡ଼ ହେଇସାରିଛି। ଯେଉଁମାନେ ବି ଦେଖିନାହ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ତୁମେ ଚେକ୍ କରିପାରିବ ଆଉ ସବୁଯାକ ଭିଡ଼ିଓ ଦେଖି ବି ପାରିବ। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ 31 ନମ୍ବର କୋଶ୍ଚିନ୍କୁ ଯିବା। 31 ନମ୍ବର କୋଶ୍ଚିନ୍ ଦିଆଯାଇଛି, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ଓକେ, ତ ପ୍ରଥମେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟା କ'ଣ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ସେମିତି କ'ଣ, ଯଦି ମଝିରେ ଆମେ ଶୂନ ନେଲେ, ତାପରେ କ'ଣ ହେବ? 1, 2, 3 ଏ ପ୍ରକାର ହେବ। ସେମିତି ଏପଟେ କ'ଣ ହେବ? -1, -2, -3, ଏ ପ୍ରକାର ସବୁ ଯାକ କ'ଣ କୁହାଯିବ? ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଓକେ, ତ ଏଠି ସେ ଦେଇଛି ଏ ଆଉ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା। ମନେକର ଧରି ନିଆଯାଉ ଏ ଆମେ କ'ଣ ନେଲେ? 5 ବୋଲି ନେଇଗଲେ। ଦେନ୍ ବିକୁ ଆମେ କ'ଣ କରିବା? ଶୂନ ବୋଲି ଧରିଦେବା। ଓକେ, ତ ପ୍ରଥମେ ସେ ଦେଇଛି ଏ ବାଇ ବି ଏକ ପୂର୍ଣ୍ଣ ସଂଖ୍ୟା ହେବ କି? ଦେଖିଲ, ଆଚ୍ଛା, 5 ବାଇ 0 କ'ଣ ହେବ ପିଲାମାନେ? ଏଠି ତ 5କୁ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ, କୌଣସି ବି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିପାରିବା ନାହିଁ। ତେଣୁ ଏଠି କ'ଣ ଯିବ? ଇନଫିନିଟ୍ ପଳାଇ ଆସିବ। ତାର ଅର୍ଥ ଅପସନ୍ ଏ କ'ଣ ହେବ? କଟା ଭୁଲ ହେବ। ସେ ପଚାରିଛି କେଉଁଟି ସତ୍ୟ, ତାର ଅର୍ଥ ଏଇଟା ଭୁଲ ହେଲା। ଦେନ୍ ଆମେ ବର୍ତ୍ତମାନ ଖଟା ଚେକ୍ କରିବା। ତ ଏ ମାଇନସ୍ ବି କର। ଏ ଆମେ 5 ବୋଲି ନେଇଛେ, ବି କେତେ ନେଇଛେ? ଶୂନ। ତ 5ରୁ ଶୂନ ହେଲେ କେତେ ହେଲା? 5 ହେଉଛି। ତ 5ଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଠି ଅପସନ୍ ଖଟା ଠିକ୍ ହେଉଛି। ବାକି ଏଇ ଗଟା ବି ହେବନି କି ଘଟା ମଧ୍ୟ ହେବନି। ଠିକ୍ ଅଛି, ତ ଏଠି ଅପସନ୍ ଖ ଏଠି ଠିକ୍ ହେଲା। ଦେନ୍ ନେକ୍ସଟ ଆମେ ଯିବା 32 ନମ୍ବର କୋଶ୍ଚିନ୍। ତ 32 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖ ପିଲାମାନେ। ତ 32 ନମ୍ବର କୋଶ୍ଚିନ୍ ପଚାରିଛି, ନିମ୍ନରେ ଦତ୍ତ ଗାଣିତିକ ଉକ୍ତିରେ କେଉଁ ନିୟମ ବ୍ୟବହାର କରାଯାଇଛି? ଦେଖ ପିଲାମାନେ, ଏଇଠି କ'ଣ କରାଯାଇଛି? ପ୍ରଥମେ ଏଇଟା ବ୍ରାକେଟ୍ ଦେଇକି ତାକୁ ଗୁଣନ କରାଯାଇଛି। ଦେନ୍ ପ୍ରଥମ ଏଇଠି ଦୁଇଟାକୁ ଗୁଣନ କରାଯାଇଛି। ତ ଏଇ ପ୍ରକାର କ'ଣ ଆମେ କହିପାରିବା? ଏଇଟାକୁ ଆମେ କହିବା ସହଯୋଗୀ ନିୟମ। ଓକେ, ଯଦି ଆମେ ଏକ୍ସ ୱାଇ ଜେଡ୍ ଆକୁ ଗୁଣୁଛେ, ତ ଯଦି ଏକ୍ସକୁ ୱାଇ ପ୍ରଥମେ ଗୁଣିକି ତାପରେ ଯଦି ଜେଡ୍ ସହିତ ଗୁଣିବା, କିମ୍ବା ଯଦି ୟାକୁ ୱାଇକୁ ଜେଡ୍ ସହିତ ଗୁଣି ତାପରେ ଯଦି ଆମେ ଏକ୍ସ ସହିତ ଗୁଣିବ, ତ ଏଇଟା କ'ଣ ହେବ? ସହଯୋଗୀ ନିୟମ ହେବ। ବୁଝା ପଡ଼ୁଛି? ତ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା, 33 ନମ୍ବର। ତ 33 ନମ୍ବର ଟିକେ କେୟାରଫୁଲ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଇଛି? ରାମବାବୁ ଘରୁ ଚାଲି ଚାଲି ମିନିଟ୍କୁ 7 ମିଟର ବେଗରେ 420 ମିଟର ଯାଇ ପୁନଶ୍ଚ 70 ମିଟର ପଛକୁ ଫେରିଲେ। ଏହି ପଥ ଅତିକ୍ରମ ପାଇଁ ସେ କେତେ ସମୟ ନେଲେ? ଆଚ୍ଛା, ଏବେ ଆମେ ଦେଖିବା ସେ ମୋଟ କେତେ ପଥ ଅତିକ୍ରମ କରିଛନ୍ତି। ତ 420, ଇଏ 70 କେତେ ହେଲା? ମୋଟ ହେଲା 490 ମିଟର ସିଏ ଅତିକ୍ରମ କରିଛନ୍ତି। କେତେ? 490 ମିଟର। ତ ଦେଖ ପିଲାମାନେ, ସେ କ'ଣ କରୁଛନ୍ତି ନା ଗୋଟେ ମିନିଟ୍କୁ 7 ମିଟର ଯାଉଛନ୍ତି। ତା ଅର୍ଥ 7 ମିଟର ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? ଗୋଟେ ମିନିଟ୍ ଲାଗୁଛି। ଓକେ, ତ 1 ମିଟର ଯିବା ପାଇଁ ତାକୁ କେତେ ମିନିଟ୍ ଲାଗିବ ନା 1 ମିଟର ଯିବା ପାଇଁ 1/7 ମିନିଟ୍ ଲାଗିବ। ତ ସେମିତି 490 ମିଟର ଯିବା ପାଇଁ କେତେ ସମୟ ଲାଗିବ ନା 1/7 ଇଣ୍ଟୁ 490 ଗୁଣିଦେବା ଏଠି। ତ ଗୁଣିଦିଅ ପିଲାମାନେ, କେତେ ହେବ? ତ 7କୁ ଯଦି ଆମେ ଏଠି କ୍ୟାନସଲ୍ କରିବା, 7 7 49, ଓକେ, 7 7 49, 0, କେତେ ଆସିଲା ତାହେଲେ? ତ 70 ମିନିଟ୍ ଆସିଗଲା। କେତେ ଆସିଗଲା? ତା ଅର୍ଥ 490, ଇଏ 420, ଇଏ ଯେଉଁ 70, ତା ଅର୍ଥ 490 ମିଟର ଯିବା ପାଇଁ କେତେ ସମୟ ଲାଗିବ ନା 70 ମିନିଟ୍ ଲାଗିବ। ଏଇଠି ଯେଉଁ ଅପସନ୍ ଗୁଡ଼ାକ ଦିଆଯାଇଛି ଦେଖିପାରୁଥିବେ ପିଲାମାନେ, ଏଇଠି କୋଡ଼୍ ମଧ୍ୟ ମିନିଟ୍କୁ ଦେଇ ଦିଆଯାଏ ନାହିଁ, ସବୁ ଯାକ ଘଣ୍ଟା ଘଣ୍ଟାରେ ହିଁ ଅଛି। ତେବେ ଆମେ କ'ଣ କରିବା? ଯେଉଁ 70 ମିନିଟ୍ ଆସିଲା ଆମର ଆନ୍ସର୍, ଏ 70 ମିନିଟ୍ଟା କ'ଣ କରିବାକୁ ଘଣ୍ଟାରେ କନଭର୍ଟ କରିବା। ତ 70 ବାଇ 60 କରିଦେଲେ ଏ ଘଣ୍ଟାରେ କନଭର୍ଟ ହେଇଯିବ। ତ ଶୂନକୁ ଶୂନ କ୍ୟାନସଲ୍ ହେଲା, 7/6 ଘଣ୍ଟା ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ କ। ବୁଝା ପଡ଼ିଗଲା? କ୍ଲିୟର? ଦେନ୍ ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା, ଶିବ ପାଖରେ ସତ୍ୟ ଟଙ୍କାର ଅର୍ଦ୍ଧେକ ପରିମାଣ ଟଙ୍କା ଥିଲା, ସାଇ ପାଖରେ ଶିବ ପାଖରେ ଥିବା ଟଙ୍କାର ଅର୍ଦ୍ଧେକ ପରିମାଣ ଟଙ୍କା ଥିଲା। ତେବେ ତିନି ଜଣ ପାଖରେ ମୋଟ କେତେ ଟଙ୍କା ଥିଲା? ଆଚ୍ଛା, ଦେଖ ପିଲାମାନେ, ତ ପ୍ରଥମେ ଆମେ ଲେଖିଦେବା ଏଠି ସତ୍ୟ, ଇଏ ହେଇଗଲା ସତ୍ୟ, ଦେନ୍ ଇଏ ହେଇଗଲା ଶିବ, ଓକେ, ଦେନ୍ ଇଏ ହେଇଗଲା ସାଇ। ଠିକ୍ ଅଛି, ତିନି ଜଣ ହେଇଗଲେ। ତ ପ୍ରଥମେ କ'ଣ ଦିଆଯାଇଛି? ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା, ତାର ଅର୍ଥ ସତ୍ୟ ହେଇଗଲା ଏକ୍ସ। ଦେନ୍ ଶିବ ପାଖରେ ସତ୍ୟ ଟଙ୍କାର ଅର୍ଦ୍ଧେକ, ତାର ଅର୍ଥ ଶିବ ପାଖରେ କେତେ ହେଲା? ସତ୍ୟର ଅଧା, ତାର ଅର୍ଥ ଏକ୍ସ ବାଇ 2 ହେଇଗଲା ଇଏ। ଦେନ୍ ତାପରେ ଦିଆଯାଇଛି ସାଇ ପାଖରେ ଶିବ ପାଖରେ ଅର୍ଦ୍ଧେକ, ତାର ଅର୍ଥ ଶିବ ପାଖରେ ଏକ୍ସ ବାଇ 2 ଅଛି, ତାର ଅର୍ଥ ଅଧା କେତେ ହେବ? ଏକ୍ସ ବାଇ 4 ହେଇଯିବ। ଓକେ, ତ ବର୍ତ୍ତମାନ ପଚାରିଛି ତିନି ଜଣ ପାଖରେ ମୋଟ କେତେ ଟଙ୍କା ଅଛି। ଆଚ୍ଛା, ମିଶାଇଦେବା ଆମେ ଏକ୍ସ ପ୍ଲସ୍ ଏକ୍ସ ବାଇ 2 ପ୍ଲସ୍ ଏକ୍ସ ବାଇ 4। ଏବେ ଆମେ କ'ଣ କରିବା? ଆକୁ ଯଦି ମିଶାଇବା, ଦେଖ ପିଲାମାନେ, କ'ଣ ହେବ? ତ ତିନିଟା ଯାକ ଯଦି ଆମେ ଲସାଗୁ ବାହାର କରିବା, ତ କେତେ ଯିବ? ଲସାଗୁ ହେଇଗଲା 4। ଓକେ, 4 ହେଇଗଲା ଲସାଗୁ। ଦେନ୍ ଇଏ ଏଠି କେତେ ହେଇଯିବ? 4କୁ ଏକ୍ସ ସହିତ ଗୁଣିବା, 4 ଏକ୍ସ ହେଇଗଲା ଇଏ। ତ ପ୍ରଥମେ ଆସିଲା 4 ଏକ୍ସ। ତାପରେ ଏଠି କେତେ? 4କୁ 2 ଡିଭାଇଡ଼ କଲେ 2 ହେବ, ତ 2 ଇଣ୍ଟୁ ଏକ୍ସ କେତେ? 2 ଏକ୍ସ ହେଇଗଲା। ଦେନ୍ ତାପରେ କ'ଣ ହେବ? ପ୍ଲସ୍ ଏଇଠି କେତେ ହେବ? 4 4 ଡିଭାଇଡ଼ କଲେ କେତେ? 1, 1 ଇଣ୍ଟୁ ଏକ୍ସ ଏକ୍ସ ହେଇଗଲା। ତାର ଅର୍ଥ ଇଏ 4 2 6, 6 1 କେତେ? 7। ତ 7 ଏକ୍ସ ବାଇ 4 ହେବ ଏଠି କରେକ୍ଟ ଆନ୍ସର୍।
7x Bai 4। ଦେଖ କେଉଁଠି ଅପସନ୍ ଅଛି, 7x Bai 4, option ଗ। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ବାସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି 35 ନମ୍ବର କ୍ୱେଶ୍ଚିନ୍। କ'ଣ ଅଛି? ଗୁଡ୍ଡୁ ଗଣିତରେ ରଖିଥିବା ନମ୍ବର ଇଂରାଜୀରେ ନମ୍ବର ରଖିଥିବା ନମ୍ବର ବର୍ଗରୁ 7 କମ୍। ଗଣିତ ନମ୍ବରକୁ ଯଦି ଆମେ ଏକ୍ସ ନେବା, ଇଂରାଜୀ ନମ୍ବରକୁ ଯଦି ଆମେ ୱାଇ ନେବା, କେଉଁ ଗାଣିତିକ ଉକ୍ତିଟି ଏହାକୁ ସୂଚାଉଛି? ଆଚ୍ଛା, ଦେଖ ପିଲାମାନେ, ସେ କ'ଣ କହିଛି? ଗଣିତକୁ ଆମେ ଏକ୍ସ ବୋଲି ଧରିବା ଆଉ ଇଂରାଜୀକୁ ୱାଇ ବୋଲି ଧରିବା। ତ ସେ କ'ଣ କହୁଛି ନା ଗଣିତ ରଖିଥିବା ନମ୍ବର, ଗଣିତ ନମ୍ବର ରଖିଥିବା କେତେ? ଏକ୍ସ। ତାର ଅର୍ଥ ଏକ୍ସ ଇକ୍ୱାଲ୍ ଟୁ, ଏକ୍ସ ଇକ୍ୱାଲ୍ କେତେ ନା ଇଂରାଜୀ ନମ୍ବର ରଖିଥିବା ବର୍ଗର 7 କମ୍। ତାର ଅର୍ଥ ଇଂରାଜୀରେ କେତେ ଅଛି? ୱାଇ। ତାର ଅର୍ଥ ୱାଇ ସ୍କୋୟାର ମାଇନସ୍ 7। ଓକେ, ତ ଏଠି ଦେଖ ଏ ପ୍ରକାର ଇକ୍ୱେସନ୍ କେଉଁଠି ବି ଲେଖାଯାଏନି। ତ ଆମେ ଯଦି ୱାଇ ସ୍କୋୟାରଟାକୁ ଏ ଭିତରୁ କାଢ଼ିଦେବା, ତ ଯଦି ଆମେ ୱାଇ ସ୍କୋୟାର ଯଦି ଏଠି ଲେଖିବା, ତାହେଲେ ଇଏ କ'ଣ ଯିବ? ଏକ୍ସ ପ୍ଲସ୍ 7 ହେଇଯିବ ନା ନାହିଁ? ଏକ୍ସ ପ୍ଲସ୍ 7 ହେଇଯିବ ନା ନାହିଁ? ତ ଏଠି କେଉଁଠି ଅଛି ଦେଖ, ବାସ୍, ଏଠି y square equal to x plus 7 କେଉଁଠି ଅଛି ଦେଖ, ଅପସନ୍ ଖ ହେବ ଏଠି correct answer, y square equal to x plus 7। Then ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର। କ'ଣ କୁହାଯାଉଛି? ଯଥଚିତ୍ରରେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜାଡ଼ର ମୂଲ୍ୟ କେତେ? ଆଚ୍ଛା, ଦେଖ ଏଇ ଚିତ୍ରଟା ଟିକେ ଭଲ ଦେଖ। ଏଇଠି କ'ଣ ହେଉଛି? ଏଇଠି ଦୁଇଟି ଯାକ ସନ୍ନିହିତ କ'ଣ ହେଉଛି? ପରିପୂରକ ହେଉଛି। ତାର ଅର୍ଥ ଏଇଠି ଆମେ ଗୋଟିଏ ଜିନିଷ କନଫର୍ମ ହେଲେ x plus y equal to 180, ଏଇଟା sure. Okay, x plus y equal to 180, ଏଇଟା ଆମେ ଜାଣିଦେଲେ। ଦେନ୍ ତାପରେ ଆମେ ଜାଡ଼ର ମୂଲ୍ୟଟା କାଢ଼ିଦେବା ଏବେ। ଆଚ୍ଛା, ଜାଡ଼ ଦେଖ କେମିତି ଆମେ କରିବା। ପ୍ରଥମ କଥା ହେଉଛି, ଯେହେତୁ ABC ଗୋଟେ ତ୍ରିଭୁଜ, ତେଣୁ ଏଠି ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ଆଉ ଏଙ୍ଗେଲ ସି, ଏ ତିନିଟି ଯାକ ମିଶିଲେ କେତେ ହେବ? 180 ହେବ, ହେବ ନା ନାହିଁ? ଓକେ, ତ ଦେଖ ପିଲାମାନେ, ଏଇଠି କ'ଣ ହେଲା? ଇଏ 60 ପଳେଇଲା, ଇଏ 40 ପଳେଇଲା। ତାର ଅର୍ଥ 60 40 କେତେ? 100 ପଳେଇଲା। 100 ଯଦି ପଳାଉଛି, ବାକି ଏଇ ତୃତୀୟ କୋଣଟା ଏଙ୍ଗେଲ ଏ କେତେ ହେବ? ଏଙ୍ଗେଲ ଏଟା ନିଶ୍ଚିତ ଭାବରେ 80 ହେବ, ନିଶ୍ଚିତ ଭାବରେ 80 ହେବ। ସେଥିରୁ ଯଦି ଏଇ କୋଣଟା ଯଦି 65 ପଳେଇଲା, ବାକି ଯେଉଁ ଜାଡ ଲେଖାଯାଇଛି, ଏ ଜାଡ଼ଟା କେତେ ହେବ? ତାର ଅର୍ଥ ଏ ଜାଡ଼ଟା କେତେ ହେବ? 80 ମାଇନସ୍ 65 କରିଦେବା। 80 ମାଇନସ୍ 65 କେତେ ଆସିଲା ପିଲାମାନେ? ଏଇଠି କୁହ, 15 ଡିଗ୍ରୀ ପଳେଇ ଆସିଲା ନା? ତାର ଅର୍ଥ ଜଣାପଡ଼ିଲା ଜାଡ କେତେ? 15 ଡିଗ୍ରୀ। ଓକେ, ତ ଜାଡ କେତେ ଆସିଲା? ତ x plus y plus Z ଆମକୁ ବାହାର କରିବାକୁ ଅଛି। ଜାଡ ଜଣାପଡ଼ିଲା କେତେ? 15 ଡିଗ୍ରୀ। ବାକି ଏକ୍ସ ପ୍ଲସ୍ ୱାଇ ଆମେ ତ ଜାଣି ସାରିଥିଲେ କେତେ? 180 ଡିଗ୍ରୀ। ତ ବର୍ତ୍ତମାନ ଆମେ ଦୁଇଟି ଯାକ ମିଶାଇଦେବା। ତ 180ରେ 15 ମିଶାଇ ଦେଲେ ପିଲାମାନେ କେତେ ଆସିଯିବ? 195, 195। ଏତିକି ହେବ କରେକ୍ଟ ଆନ୍ସର୍। 195 ଡିଗ୍ରୀ କେଉଁଠି ଅଛି ଦେଖ। ଏଠି ଚାରିଟି ଯାକ କେଉଁଠି ବି ଅପସନ୍ ଦିଆଯାଏ ନାହିଁ, କିନ୍ତୁ ଏହାର କରେକ୍ଟ ଆନ୍ସର୍ ହେବ 195 ଡିଗ୍ରୀ। ଓକେ, ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 37 ନମ୍ବର। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ ପିଲାମାନେ। ବାସ୍, କ୍ୱେଶ୍ଚିନ୍ ଦିଆଯାଇଛି, ଚିତ୍ରରେ ପ୍ରତ୍ୟେକ ଛୋଟ କୋଠର କ୍ଷେତ୍ରଫଳ 1 ବର୍ଗ ସେମି। ତ ଏଇ ଯେଉଁ ଛୋଟ ଛୋଟ ଘର ଯାହା ଦିଆଯାଇଛି, ଏ ସବୁ ଯାକ 1 ବର୍ଗ ସେଣ୍ଟିମିଟର ଲେଖେ ଯଦି ଆମେ ଧରିବା, ତାହେଲେ ଏଇ ଯେଉଁ ତ୍ରିଭୁଜ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ଆମେ ଟିକେ ଆଗକୁ ସମାଧାନ କରିବା। ବାସ୍, ଏଇଠି ଦେଖ ପିଲାମାନେ, କ'ଣ ଦିଆଯାଇଛି? ଗୋଟେ ଗୋଟେ ଘର ହେଉଛି 1 ବର୍ଗ ସେଣ୍ଟିମିଟର ଲେଖେ। ଓକେ, ତ ଏଇଟା ଦେଖ ପିଲାମାନେ, ଏଇଟା ହେଲା କ'ଣ? ଅଧା। ଏଇଟା ଗୋଟେ ଘରଟାର ଅଧା ଯାଉଛି। ଦେନ୍ ଏଇଟା ମଧ୍ୟ ଗୋଟେ ଘରଟାର ଅଧା ଯାଉଛି। ତ ଅଧା ଅଧା ଇଏ କେତେ ହେଲା? ଏକ ହେଲା ନା? ଅଧା ପ୍ଲସ୍ ଅଧା କେତେ ହେଲା? ଏକ ହେଲା ନା ନାହିଁ ପିଲାମାନେ? ବାସ୍, ତାପରେ ପ୍ଲସ୍ ଆମେ ଦେଖିବା। ତାପରେ ଏଇଟା ଦେଖ, ଏଇଟା ପୁରାପୁରି ଅଛି, ଏଇଟା ପୁରାପୁରି ଅଛି। ତ ପୁରାପୁରି ଅଛି ମାନେ ଆଉ ଗୋଟେ ଆମେ ଏକ ନେବା। ତ ଏକ ପ୍ଲସ୍ ହେଇଗଲା। ଦେନ୍ ତାପରେ ଏଥିରେ କ'ଣ ନେବା? ଆଚ୍ଛା, ଏଇଟା ଦେଖ ପିଲାମାନେ, ଏଇଠି ସେ କ'ଣ ଦେଇଛି? ଏଇଟା ଦେଖ, ବାସ୍, ଏଇଟା ଦେଖ, ଏଇଟା ଇଏ କ'ଣ ହେଲା ପିଲାମାନେ? ଦେଖ, ଏଇଠି ଏତିକି, ପୁଣି ଏ ଯେଉଁ ଖଣ୍ଡିଆଟା ରହିଲା, ଏ ଖଣ୍ଡିଆଟ ଜାଗାଟା ଏଇଟା ନେଇ ମିଶାଇଦେବା, ଏ ଖଣ୍ଡିଆଟା ନେଇକି ଏଇଟା ମିଶାଇଦେବା। ଓକେ, ତାହେଲେ ଇଏ କ'ଣ ହେଲା? ଇଏ ପୁଣି ଆଉଥରେ ଗୋଟେ ଏକ ହେଇଲା ନା? ବାସ୍, ଏଇଠି ଆଉ ଗୋଟେ ଏକ ପକାଇ ଦିଅ ପିଲାମାନେ, ଏକ ହେଇଗଲା। ନେକ୍ସଟ ତାପରେ କ'ଣ ହେବ? ଏଇ ଯେଉଁ ଅଧାଟା ରହିଲା, ଏଇଠି ଦେଖ, ଏଇ ଯେଉଁ ଅଧାଟା ରହିଲା, ଆକୁ ଆଣିକି ଏଇଠି ମିଶାଇ ଦିଅ। ଏଇଠି ମିଶାଇ ଦେଲେ ଇଏ ଗୋଟେ ପୁଣି ପଳେଇ ଆସିବ ନା? ତାର ଇଏ ଗୋଟେ ଆଉ ଗୋଟେ ପଳେଇ ଆସିଲା। ଓକେ, ଦେନ୍ ଆଉ କ'ଣ ହେବ ତାହେଲେ? ଆଉ କ'ଣ ହେବ? ଦେଖ, ଏଇଟା ପୁଣି ଗୋଟେ ଅଛି ଏଇଠି। ଏଇଟା ଯଦି ଆମେ ଏଇ ଭିତରେ ଆଣି ରଖିବା, ତ ଏଇ ୟାକୁ ଯଦି ପୁରା କଭର କରିବ, ଇଏ ମଧ୍ୟ ଗୋଟେ ପଳେଇ ଆସିବ। ତାର ସେ ଟୋଟାଲ୍ କେତେ ପଳେଇ ଆସିଲା? 1 1 1 3 4 5। ତ 5 ପଳେଇ ଆସିଲାଣି। ତ ଟୋଟାଲ୍ ଉପରେ ଇଏ କେତେରେ 5 ଆସୁଛି। ବୁଝା ପଡ଼ୁଛି? ଦେଖ, ଆଉ ଥରେ କହିଦେଉଛି, ଇଏ ପଳେଇ ଆସିଲା କେତେ ଆମର? ଅଧା। ଇଏ ପଳେଇ ଆସିଲା ଅଧା, ଅଧା ଅଧା କେତେ? ଏକ ହେଇଗଲା। ଦେନ୍ ତାପରେ ଏଇଟା ତ ପୁରାଟା ଯାଉଛି, ଇଏ ପୁଣି ଗୋଟେ ଏକ ହେଇଗଲା। ଓକେ, ଦେନ୍ ୟାର ଯେଉଁ ଏ ଟିକେ ଅଂଶଟା, ଦେନ୍ ଆକୁ ଯଦି ପୁରାଟା ମିଶାଇବା, ଇଏ ପୁଣି ଆଉଥରେ ଏକ ପଳେଇ ଆସିବ। ପଳେଇ ଆସିଲା ନା ନାହିଁ? ପୁଣି ଆଉଥରେ ପ୍ଲସ୍ ଏକ ନେଲେ ଆମେ। ଓକେ, 3 ପଳେଇ ଆସିଲା ଏଠି 3। ତାପରେ ଏଇଟାକୁ ନେଇକି ଯଦି ଆମେ ଏଇଠି ମିଶାଇବା, ତାର ଅର୍ଥ ଇଏ ପୁରାଟା ପୁଣି ପଳେଇ ଆସିବ 4। ବୁଝା ପଡ଼ୁଛି? 4 ହେଇଗଲା। ଦେନ୍ ତାପରେ କ'ଣ ହେବ? ଯଦି ଏଇ ଯେଉଁ ଏ ଅଂଶଟାକୁ ଯଦି ଆମେ ଏଇଠି ଆଣି ମିଶାଇଦେବା, ଇଏ ପୁଣି ଗୋଟେ ପୁରାଟେ ପଳେଇ ଆସିବ। ଓକେ, ଇଏ ପଳେଇ ଆସିବ। ତ ଟୋଟାଲ୍ କେତେ ହେଲା? 5 ହେଇଗଲା। ତ ଅପସନ୍ ଆମେ ଦେଖିବା 5 ଅଛି ନା ନାହିଁ। ଓକେ, ତ ସବୁ କମ୍, ସବୁଠୁ କମ୍ ଅଛି 5, ତେଣୁ 5 ହିଁ ହେବ ଏଠି କରେକ୍ଟ ଆନ୍ସର୍। ଓକେ, 5ରୁ ଭୁଲରେ ବି ଅଧିକା ହେବ ନାହିଁ, ତେଣୁ 5 ହିଁ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି?
38 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ଆୟତାକୃତି ବଗିଚା ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 25 ଟଙ୍କା ହିସାବରେ 1200 ଟଙ୍କା ଖର୍ଚ୍ଚ ହୁଏ। ବଗିଚାର ଦୈର୍ଘ୍ୟ ଯଦି ଆମେ 15 ମିଟର ହୁଏ, ତାହେଲେ କ୍ଷେତ୍ରଫଳ କେତେ? ଓକେ, ଆଚ୍ଛା ଦେଖ ପିଲାମାନେ, ସେ କ'ଣ କରୁଛି? ଚାରିପଟେ ବାଡ଼ ଦିଆଯାଉଛି। ଚାରିପଟେ ବାଡ଼ ଅର୍ଥ କ'ଣ ବୁଝିଲା? ପରିସୀମା କଥା ଆସୁଛି ଏଠି। ଚାରିପଟେ ବାଡ଼ ଦିଆଯାଉଛି ଅର୍ଥ ପରିସୀମା କଥା ଆସିଲା ଏଠି। ତା ଅର୍ଥ ଗୋଟେ ମିଟରକୁ 25 ଟଙ୍କା ହିସାବରେ 1200 ଟଙ୍କା ଖର୍ଚ୍ଚ ହେଉଛି। ତା ଅର୍ଥ ଯଦି ଆମେ କ'ଣ କରିବା, 1200କୁ 25ରେ ଡିଭାଇଡ଼ କରିଦେବା, କେତେ ଆସିଯିବ? ତ 25 ଚଉକୁ 100 ପଳେଇ ଆସିଲା। 25 ଚଉକୁ 100, ଦେନ୍ ଆଉ ରହିଲା 20, ଇଏ 0, 200 ହେଲା। ଓକେ, ତ 25 ଟଙ୍କା 200, ତା ଅର୍ଥ 48 ଆସିଲା। 48 ମିଟର ପଳେଇ ଆସିଲା କ'ଣ ସେ ଆୟତାକାର ବଗିଚାର ପରିସୀମା। ତା ଅର୍ଥ ଚାରିପଟ ଯାକ ଯଦି ଆମେ ମିଶାଇବା, ତାହେଲେ 48 ମିଟର ଆସିବ, 48 ମିଟର ଆସିଯିବ। ଓକେ, ତା ଅର୍ଥ ଏଇଠି ଦେଖ ପିଲାମାନେ, ଯଦି ଆମେ ୟାର ପରିସୀମା କାଢ଼ିବା, ତ ପରିସୀମାର ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟ ଅଲରେଡ଼ି 15 ଅଛି। ଯଦି ଆମେ ପ୍ରସ୍ଥଟାକୁ ଏକ୍ସ ବୋଲି ନେବା, ତାହେଲେ ଏଇଟା ପରିସୀମାଟା କାହା ସହିତ ସମାନ ନା ଆମେ ଜଷ୍ଟ କାଢ଼ିଲେ 48 ସହିତ ସମାନ। ତା ଅର୍ଥ 15 ପ୍ଲସ୍ ଏକ୍ସଟା ଇଏ ପୁଣି ଆଉଥରେ କାହା ସହିତ ସମାନ? ଓକେ, ତ 48 ବାଇ 2 କରିଦେବା। 48 ବାଇ 2 ହେଲେ କେତେ ହେଲା? 24 ହେଇଗଲା। ଦେନ୍ ଯଦି ଆମେ ଏଠି ଏକ୍ସ ବାହାର କରିବା, ତ 24 ମାଇନସ୍ ଯଦି ଆମେ 15 କରିବା, ଏ କେତେ ହେବ? 5 4 9 ପଳେଇ ଆସିଲା। ତା ଅର୍ଥ ଦୈର୍ଘ୍ୟ ହେଇଗଲା 15, ପ୍ରସ୍ଥ ହେଇଗଲା 9। ତ ପ୍ରଶ୍ନ ପଚରାଯାଇଛି କ'ଣ ନା କ୍ଷେତ୍ରଫଳ କେତେ? ତ 15 ନୂଆ, ଓକେ, 15 ଇଣ୍ଟୁ 9, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କ୍ଷେତ୍ରଫଳ। ଓକେ, ତ 15 ନୂଆ କେତେ ହେଲା? 135 ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ, ଏଠି 135 କୋଉଠି ଅଛି? 15 ନୂଆ 135। ଓକେ, ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର। 39 ନମ୍ବର କ'ଣ କୁହାଯାଇଛି? X is equal to 3 to the power 1 by 3 into 3 to the power minus 1 by 3 ହେଲେ 3x square minus 3x ମାନ କେତେ? ଆଚ୍ଛା, ଏଇଠି ଦେଖ ପିଲାମାନେ, ଯଦି ଆମେ ଏଇଟାକୁ ଟିକେ ସମାଧାନ କରିବା, ଟିକେ ଭଲ ଭାବରେ ଦେଖ ପିଲାମାନେ, ବାସ୍, ଯଦି ଆମେ ଏଇଟାକୁ ସମାଧାନ କରିବା, ଭଲ ଭାବରେ ଦେଖ, ଏଠି କ'ଣ ଦିଆଯାଇଛି ନା ଏକ୍ସ ଇକ୍ୱାଲ୍ ଟୁ ଦିଆଯାଇଛି। ଆମେ ଏଇଠି କ'ଣ କରିବା? ଏକ୍ସ ଇକ୍ୱାଲ୍ ଯଦି ଆମେ ଭ୍ୟାଲୁ କାଢ଼ିବାର, ତ ଏଇଠି କ'ଣ ହେଇଯିବ? 3ର ପାୱାରରେ କେତେ ହେଇଯିବ? ଏ ଦୁଇଟା କ'ଣ କରିବା ଆମେ? ଯେହେତୁ ଘାତାଙ୍କ କ'ଣ ଅଛି, ଆଧାର ସମାନ ଅଛି, ଘାତ ଅଲଗା ଅଲଗା ଅଛି, ଗୁଣିଆ କୁହାଯାଇଛି, ତାର ଅର୍ଥ ଏଠି ଘାତ ଦୁଇଟା ମିଶାଇ ଦେବା। 1 by 3 minus 1 by 3, ଇଏ କେତେ ପଳେଇ ଆସିଲା? 3 ଟୁ the power 0 ହେଲା ନା? ତାର ଅର୍ଥ 3 ଟୁ the power 0 ମାନେ କ'ଣ ହେଇଗଲା? ଇଏ 1 ହେଲା। ତାର ଅର୍ଥ ଏକ୍ସର ଭ୍ୟାଲୁ ଆମେ ଜାଣିଦେଲେ କେତେ? 1। ଏକ୍ସର ଭ୍ୟାଲୁ ଜଣାପଡ଼ିଲା 1। ଦେନ୍ ତାପରେ କ'ଣ କୁହାଯାଇଛି? ଆଚ୍ଛା, ଯଦି ଏକ୍ସର ଭ୍ୟାଲୁ 1 ଆସୁଛି, ସରି, ଯଦି ଏକ୍ସର ଭ୍ୟାଲୁ 1 ଆସୁଛି, ଦେଖ ପିଲାମାନେ, ଯଦି ଏକ୍ସର ଭ୍ୟାଲୁ 1 ଆସୁଛି, ତ ଏଠି ଆମେ ଆର ଭ୍ୟାଲୁ ପକାଇବା। ତ 3 ଇଣ୍ଟୁ ଏକ୍ସର ଭ୍ୟାଲୁ 1 ବୋଲେ ଏକ୍ସ ସ୍କୋୟାର କେତେ ହେବ? ସେଇ 1 ହିଁ ହେବ। ଦେନ୍ ମାଇନସ୍ 3 ଇଣ୍ଟୁ 1। ଓକେ, ତ 3 ଇଣ୍ଟୁ 1 3 ହେଲା, 3 ଇଣ୍ଟୁ 1 3 ହେଲା, ତ 3 ମାଇନସ୍ 3 ଇକ୍ୱାଲ୍ ଟୁ 0 ହେବ। ଏଠି କରେକ୍ଟ ଆନ୍ସର୍ ଅପସନ୍ କ। ବୁଝା ପଡ଼ିଲା? ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 40 ନମ୍ବର କ'ଣ ଅଛି। ଦେଖ, 40 ନମ୍ବର କ୍ୱେଶ୍ଚିନ୍, ବାସ୍, 40 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଦେଖିପାରୁଥିବ ପିଲାମାନେ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 100 ବର୍ଗ ସେମି। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 100 ବର୍ଗ ସେମି। ତାହେଲେ ବାହୁଟା ତାର କେତେ ହେଇଯିବ? ତ 100ର ବର୍ଗମୂଳ କେତେ? 10 ହେଲା। ତାର ଅର୍ଥ ବାହୁର ଦୈର୍ଘ୍ୟ 10 ଜଣାପଡ଼ିଲା। ତାପରେ ପ୍ରଶ୍ନ ପାଉଛି, ଏହାର ବାହୁର ଦୈର୍ଘ୍ୟ 25% କମାଇ ଦେଲେ। ଆଚ୍ଛା, 25% ଯଦି କମେଇବା, ଆଚ୍ଛା, 10ର 25% କେତେ ନା 25 ବାଇ 100 ଇଣ୍ଟୁ 10 କରିଦିଅ ପିଲାମାନେ, କେତେ ହେବ? ଦେଖ, 25 ଚଉ 100 ହେଲା, ଦେନ୍ 10 ବାଇ 4 କେତେ ହେଲା? 2 2 ଗୁଣେ 2 5, 5 ବାଇ 2, 5 ବାଇ 2 ହେଲେ କେତେ? 2.5 ପଳେଇ ଆସିଲା। ତା ଅର୍ଥ ଯଦି ଆମେ ଏଠି 2.5 କମେଇବା, ମାଇନସ୍ 2.5 କରିବା, ତାହେଲେ ଇଏ କେତେ ପଳେଇ ଆସିବ? 7.5 ପଳେଇ ଆସିବ ନା? ତା ଅର୍ଥ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ କେତେ ପଳେଇ ଆସିଲା? 7.5 ପଳେଇ ଆସିଲା। ଆଚ୍ଛା, ଏବେ ଯଦି ଆମେ କ'ଣ କରିବା, ଏଇଠି ପୁଣି ସେ କହୁଛି ୟାର କ୍ଷେତ୍ରଫଳ କେତେ ହେବ? ତ 7.5 ଯେଉଁ ଆସିଲା, ଏଇଠି ଯେଉଁ ବାହୁର ଦୈର୍ଘ୍ୟର କ'ଣ କରିବା, ଆର ଯେଉଁ ବର୍ଗକ୍ଷେତ୍ର ଆସିଲା, ବର୍ତ୍ତମାନ ଆକୁ ଯଦି ଆମେ କ୍ଷେତ୍ରଫଳ କରିବା, ତ ଇଏ କେତେ ହେବ? ତ 7.5 ଇଣ୍ଟୁ 7.5। ଓକେ, ତ 7.5 ଇଣ୍ଟୁ 7.5 କଲେ କେତେ ପଳେଇ ଆସିବ ଇଏ? ତ ଇଏ ପଳେଇ ଆସିବ 56.25 ପଳେଇ ଆସିବ। ଓକେ, 56.25। ଅପସନ୍ କୋଉଠି ଅଛି ଦେଖ, 56.25, ଅପସନ୍ ଗ। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ବାସ୍, ଏଇ କ୍ୱେଶ୍ଚିନ୍ଟା ଟିକେ ଭଲ ଭାବରେ ଦେଖ ପିଲାମାନେ। ସେ ଦେଇଛି, ମୋଟ 20 ମାର୍କ ଥିବା ଦୁଇଟି ଏକକ ପରୀକ୍ଷାରେ ପିନୁ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ଓକେ, ଏକକ ପରୀକ୍ଷାରେ ଦେଖ ପିଲାମାନେ, କ'ଣ କୁହାଯାଇଛି? 20ରୁ 18 ଆଣିଛି। ଦେନ୍ ଏଇଠି ଏକକ ପରୀକ୍ଷା 2ରେ 20ରୁ କେତେ 12 ଆଣିଛି। ତ ଏ ପ୍ରକାର ସବୁଯାକ ମାର୍କ ଦିଆଯାଇଛି। ଆମେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କୁହାଯାଉଛି ସାମାଜିକ ପାଠର କ୍ୱେଶ୍ଚିନ୍ ପଚାରୁଛି, ଦୁଇଟି ପରୀକ୍ଷାର ହାରାହାରି ନମ୍ବର ସମ୍ବନ୍ଧୀୟ କେଉଁଠୁ ଉକ୍ତିଟି ଠିକ୍? ଓକେ, କେଉଁଟା ଠିକ୍ ଆ ଭିତରୁ ଆମେ ବାଛିବା। ସାମାଜିକ ପାଠର ହାରାହାରି ନମ୍ବର ଗଣିତର ହାରାହାରି ନମ୍ବର ଠାରୁ ଅଧିକା। ଆଚ୍ଛା, ସାମାଜିକ ପାଠର ହାରାହାରି ନମ୍ବର କେତେ ଦେଖ, 19, ଇଏ 11 କେତେ ହେଲା? 19 11 କେତେ? 30। ତ ହାରାହାରି ଯଦି କାଢ଼ିବା, ବାଇ 2 କରିଦେଲେ କେତେ ପଳେଇ ଆସିବ? 15 ପଳେଇ ଆସିବ। ଓକେ, 15। ଦେନ୍ ଗଣିତର କେତେ? ଗଣିତ ଇଏ 18 12 ମିଶ ଇଏ ମଧ୍ୟ 30 ହେଉଛି। ତ 30 ବାଇ 2 ଇଏ କେତେ? ଇଏ ମଧ୍ୟ 15 ଆସୁଛି। ତା ଅର୍ଥ ଇଏ ସମାନ ହେଇଯାଉଛି। କିନ୍ତୁ ଏଠି କହିଛି ହାରାହାରି ନମ୍ବର ଠାରୁ ଅଧିକା ଦେଲା, ତେଣୁ ଏଇଟା ଭୁଲ, ସମାନ ହେବ ଏଇଟା। ଓକେ, ନେକ୍ସଟ ଯିବା ଆମେ।
ନେକ୍ସଟ କ'ଣ ଖ ନମ୍ବର ଦେଇଛି, ସାମାଜିକ ପାଠର ହାରାହାରି ନମ୍ବର। ସାମାଜିକ ପାଠର ହାରାହାରି ନମ୍ବର ଆମର କେତେ ଆସିଲା? 15 ଆସିଲା। ଦେନ୍ ଅନ୍ୟ ବିଷୟ ଗୁଡ଼ିକର ହାରାହାରି ନମ୍ବର ଠାରୁ ଅଧିକା। ବାସ୍, ଅନ୍ୟ ସବୁ ଯାକ ବିଷୟ ଯଦି ହାରାହାରି ନମ୍ବର ଆମେ କାଢ଼ିବା, ବାସ୍ ଦେଖିଦିଅ ପିଲାମାନେ ଟିକେ, ଯଦି ଆମେ ହାରାହାରି ନମ୍ବର ଯାହା ବାହାର କରିଦେବା, ତ ଇଏ 15 14 କେତେ ହେଲା? ଇଏ 15 14 ପଳେଇ ଆସିଲା 29। 29 ବୋଲେ ଇଏ କେତେ ପଳେଇ ଆସିବ? ଜଷ୍ଟ ଦେଖ ପିଲାମାନେ, ତ ଏଇଟା ଗଣିତର ହାରାହାରି ନମ୍ବର କେତେ ଆସିଲା? 15। ଓକେ, ଦେନ୍ ବିଜ୍ଞାନର ହାରାହାରି ନମ୍ବର କେତେ ଆସିଲା? 15 14 କେତେ ଆସିଲା? 29। 29କୁ ଯଦି ଆମେ 2ରେ ଡିଭାଇଡ଼ କରିଦେବା, ଏଇ କେତେ ପଳେଇ ଆସିବ? କେତେ? 14.5 ପଳେଇ ଆସିବ। ଓକେ, ଦେନ୍ ଏଇଟା କେତେ? 18 ଆକୁ 18 16 ମିଶାଇ ଦିଅ, ଇଏ କେତେ ଆସିଲା? 8 6 14, 4 ହେଲା 1, 34। 34 ମାନେ ଇଏ କେତେ? ଇଏ ପଳେଇ ଆସିଲା 17। ଓକେ, ତାପରେ ଏଇଠି ମିଶିବାକୁ ଇଏ କେତେ ହେଲା? 4 2 6, ଇଏ 26, ତାର ଅର୍ଥ ଇଏ ପଳେଇ ଆସିଲା କେତେ? 13। ହାରାହାରି ନମ୍ବର 13। ଦେନ୍ ଏଇଟା ତ ଆମେ କାଟିଥିଲେ 15। ଓକେ, ବର୍ତ୍ତମାନ କୋଶ୍ଚିନ୍ ଯାକ ଦେଖିଦେବା। ତ ଅପସନ୍ କଟା ତ ଆମର ଏଠି ଭୁଲ ଥିଲା। ଦେନ୍ ଖ ଦେଇଛି, ସାମାଜିକ ପାଠର ହାରାହାରି ନମ୍ବର ଅନ୍ୟ ବିଷୟ ଗୁଡ଼ିକ ହାରାହାରି ନମ୍ବର ଠାରୁ ଅଧିକା। ଆଚ୍ଛା, ସାମାଜିକ ପାଠର ହାରାହାରି ନମ୍ବର କେତେ ଅଛି? 15। ଓକେ, 15ଟା କ'ଣ ଅନ୍ୟ ସବୁ ଯାକ ବିଷୟ ହାରାହାରି ନମ୍ବର ଅଧିକା ହେଉଛି କି? ଦେଖ ପିଲାମାନେ, ଏଠି ଅଧିକା 17 ଅଛି ନା ନାଇଁ? ତେଣୁ ଅପସନ୍ ଖ ବି ଭୁଲ ହେଉଛି। ଦେନ୍ ଗ ଦେଖିବା ଆମେ, ସାମାଜିକ ପାଠର ହାରାହାରି ନମ୍ବର ଗଣିତ ହାରାହାରି ନମ୍ବର ସହିତ ସମାନ। ଆଚ୍ଛା, ସାମାଜିକ ପାଠ 15, ଗଣିତ ମଧ୍ୟ 15, 15 15, ଏଇଟା ହିଁ ସମାନ ହେଉଛି ପିଲାମାନେ। ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଦେନ୍ ଘଟା ମଧ୍ୟ ଭୁଲ ହେବ, ତ ଗ ପଳେଇ ଆସିଲା ଏଠି କରେକ୍ଟ ଆନ୍ସର୍, 41 ନମ୍ବରର ଗ। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍, 42 ନମ୍ବର କ'ଣ ଅଛି ଦେଖିନିଅ ପିଲାମାନେ। କ'ଣ ଦିଆଯାଇଛି କୋଶ୍ଚିନ୍? କୋଶ୍ଚିନ୍ ଦିଆଯାଇଛି, ଉପର ସ୍ତମ୍ଭ ଲେଖରେ କେଉଁ ଦୁଇ ଓଭରରେ ମୋଟ 26 ରନ୍ ସଂଗ୍ରହ କରାଯାଇଛି? ଓକେ, ତ ପ୍ରଥମ ଓଭରରେ କେତେ ଆସିଲା? ପ୍ରଥମ ଓଭରରେ ଆସିଛି କେତେ? 8। ଓକେ, ପ୍ରଥମ ଓଭରରେ କେତେ ଆସିଛି? 8 ଆସିଛି ଏଠି। ଦେନ୍ ଦ୍ୱିତୀୟ ଓଭରରେ କେତେ ଆସିଛି? 12 ଆସିଛି। ଦେନ୍ ତୃତୀୟ ଓଭରରେ କେତେ ଆସିଛି? 18 ଆସିଛି। ଓକେ, ଦେନ୍ ଚତୁର୍ଥ ଓଭରରେ କେତେ ଆସିଛି? 10 ଆସିଛି। ଦେନ୍ ପଞ୍ଚମ ଓଭରରେ କେତେ ଆସିଛି? 28 ଆସିଛି। କୋଶ୍ଚିନ୍ ପଚରାଉଛି କେଉଁଟା କେଉଁଟା ମିଶିଲେ 26 ହେଉଛି। ଆଚ୍ଛା ଦେଖ ଆପଣ, ଏଠି ପ୍ରଥମ ଆଉ ତୃତୀୟ ମିଶା, 18କୁ 8 ମିଶାଇଲେ 26 ହେଉଛି ନା ନାହିଁ? ତେଣୁ ଏଠି କ'ଣ ହେବ? ପ୍ରଥମ ଆଉ ତୃତୀୟ, ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେନ୍ ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତୁମ ବ୍ୟାଗ୍ରେ ଏକା ଆକାରରେ ତିନିଟି ନାଲି ବଲ୍ ଓ ତିନିଟି ନୀଳ ବଲ୍ ଅଛି। ଆଖି ବନ୍ଦ କରି ବ୍ୟାଗ୍ରୁ ଗୋଟିଏ ବଲ୍ ବାହାର କଲେ ତାହା ନୀଳ ରଙ୍ଗ ହେବାର ସମ୍ଭାବ୍ୟତା କେତେ? ଆଚ୍ଛା ଦେଖ ପିଲାମାନେ, ଏଠି ଟୋଟାଲ୍ କେତେଟା ବଲ୍ ଅଛି? ଟୋଟାଲ୍ ଅଛି 3 3 6ଟା ବଲ୍ ଅଛି। ଓକେ, ଟୋଟାଲ୍ 6ଟା ବଲ୍ ଅଛି। ସେ କହୁଛି ଆଖି ବନ୍ଦ କରି ଗୋଟିଏ ନୀଳ ବଲ୍ ବାହାର କରିବା ପାଇଁ। ଓକେ, ଗୋଟିଏ ବଲ୍ ବାହାର କଲେ ତାହା ନୀଳ ରଙ୍ଗ ହେବାର ସମ୍ଭାବ୍ୟତା କେତେ? ଏଇଟା ପ୍ରାୟ ପିଲାମାନେ 1/6 ମାରିଦେବେ। ଓକେ, କିନ୍ତୁ ଏଇଟା 1/6 ଭୁଲ ପିଲାମାନେ। ତ ଆମେ କ'ଣ କରିବା? ଟୋଟାଲ୍ ବଲ୍ କେତେଟା ଅଛି ପ୍ରଥମେ ଜାଣିବା। ଟୋଟାଲ୍ ବଲ୍ କେତେ? 6ଟା ହେଲା। ଦେନ୍ ତା ଭିତରୁ ଆମେ ଦେଖିବା, ଯେହେତୁ ନୀଳ ରଙ୍ଗ ବାହାରିବାର ସମ୍ଭାବ୍ୟତା ପଚରାଉଛି, ତ ନୀଳ ରଙ୍ଗ କେତେଟା ଅଛି? ନୀଳ ରଙ୍ଗ 3ଟା ଅଛି, ତ ଆନ୍ସର୍ ହେବ 3/6। ଓକେ, ତ ଏଇଟା ହେବ ଆନ୍ସର୍। ଆକୁ ଆମେ କାଟାକାଟି କରିବା, କେତେ ହେବ ପିଲାମାନେ? 3 1 3, 3 ଦୁଣେ 6, ତ କେତେ ଆସିଲା? 1/2 ହେବ ଏଠି କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି କ୍ଲିୟରଲି? ଏଗୁଡ଼ା ସବୁ ତୁମେ 9th class, 10th କ୍ଲାସ୍ରେ ଭଲ ଭାବରେ ପଢ଼ିବ। ଓକେ, ତ କିଛି ବି ୱରିଡ୍ ହେବା ଆବଶ୍ୟକ ନାହିଁ। ତ ଏଠି ଆନ୍ସର୍ ହେବ 1/2। ଓକେ, 1/6 ଭୁଲରେ ବି ହେବନି। ତ ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି, ଗୋଟିଏ ଡାଲାରେ ଥିବା କୋଳିକୁ ଉଭୟ 3 ଜଣ ପିଲା ଓ 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇ ପାରିଲା, ତେବେ ସେଇ ଡାଲାରେ କେତୋଟି କୋଳି ଥିଲା? ଆଚ୍ଛା ଦେଖ, ଯେହେତୁ ସମାନ ଭାଗରେ ବାଣ୍ଟି ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ କ'ଣ ଯେତେ ବି କୋଳି ଥିବ ସେଗୁଡ଼ା କ'ଣ ଥିବ? 3 ଆଉ 9 ଦ୍ୱାରା ନିଶ୍ଚିତ ଭାବରେ ସେ ବିଭାଜ୍ୟ ହେଉଥିବ। ଓକେ, ତ ଆମେ ଚେକ୍ କରିବା, ଯେଉଁ ଏଇସବୁ ଯେଉଁ କୋଳି ସଂଖ୍ୟା ଦିଆଯାଇଛି, ଆ ଭିତରୁ କେଉଁଟାକ 3 ଆଉ 9 ଦ୍ୱାରା ବିଭାଜ୍ୟ ହେଉଛି ଚେକ୍ କରିବା। ଓକେ, 3 ଦ୍ୱାରା ଚେକ୍ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ଯେଉଁଟା 9 ଦ୍ୱାରା ବିଭାଜ୍ୟ ହେଉଛି ସେ ନିଶ୍ଚିତ ଭାବରେ 3 ଦ୍ୱାରା ବିଭାଜ୍ୟ ହେବ। ତ ଆମର ଟାର୍ଗେଟ୍ ହେଉଛି ବର୍ତ୍ତମାନ ଖାଲି 9 ଦ୍ୱାରା ବିଭାଜ୍ୟ ଆମେ ଚେକ୍ କରିବା। ଓକେ, ତ ୟା ଭିତରୁ ଦେଖ କୋଉଟା କୋଉଟା 9 ଦ୍ୱାରା ବିଭାଜ୍ୟ ହେଉଛି। 21 ତ ହେବନି, 30 ବି ହେବନି, ଓକେ, ଦେନ୍ 35 ବି ହେବନି, 36 ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍ ଅଛି, ତ୍ରିଭୁଜ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଆଚ୍ଛା ଦେଖ ଆପଣ, ଯେଉଁ ଚାରିଟା ଅପସନ୍ ଦିଆଯାଇଛି, ୟା ଭିତରେ ଦେଖ ଫାର୍ଷ୍ଟ ଅପସନ୍ କ'ଣ କହୁଛି? ଏହି ଦ୍ୱିମାତ୍ରିକ ଆକୃତିର ତିନୋଟି ବାହୁ ଥାଏ। ଏଠି ଦେଖ ପିଲାମାନେ, ଦ୍ୱିମାତ୍ରିକ ମାନେ କ'ଣ? 2D। Okay, 2D ମାନେ କ'ଣ? ଯାହାର କି ଦୈର୍ଘ୍ୟ ଥିବ ଆଉ ପ୍ରସ୍ଥ ଥିବ, ସେ ହେଲା 2D। Okay, ବା ଭୂମି ଗୋଟେ ଥିବ, ଉଚ୍ଚତା ଥିବ, ଇଏ ହେଲା 2D। ତ ଯଦି ଆମେ ଗୋଟେ ତ୍ରିଭୁଜ ନେବା, ତ ତ୍ରିଭୁଜରେ କ'ଣ ଅଛି? ଭୂମି ଥିବ, ଉଚ୍ଚତା ଥିବ, ତେଣୁ ଇଏ କ'ଣ ହେଲା ଗୋଟେ 2D। Okay, ତ 3D ତ ବିଲକୁଲ ହେବନି ପିଲାମାନେ। ତ ତ୍ରିମାତ୍ରିକ ଯେଉଁ ଅପସନ୍ ଖ ଅଛି ଆଉ ଅପସନ୍ ଘ ଅଛି, ଏ ଦୁଇଟା ହେବନି। ବାକି ରହିଲା ଆମେ ଖାଲି କ ଆଉ ଗ ଭିତରେ ଚେକ୍ କରିବା କେଉଁଟା ଠିକ୍ ହେଉଛି। କ ଆଉ ଗ। ଓକେ, ଖ ହେବନି କି ଘ ମଧ୍ୟ ହେବନି। ଓକେ, କାହିଁକିନା ଇଏ 3D ହେବ ନାହିଁ। ଓକେ, ତ କ କ'ଣ କହୁଛି? ଏହି ଦ୍ୱିମାତ୍ରିକ ଆକୃତିର ତିନୋଟି ବାହୁ ଥାଏ, ଏଇଟା ଠିକ୍ ହେବ। ଏହି ଦ୍ୱିମାତ୍ରିକ ଆକୃତିର ଦୁଇଟି କର୍ଣ୍ଣ ଥାଏ, ଏଇଟା ଭୁଲ ହେବ ପିଲାମାନେ। ତେଣୁ ଅପସନ୍ କ ହିଁ ଏଠି ଠିକ୍। ବୁଝା ପଡ଼ୁଛି? ତ ବର୍ତ୍ତମାନ ଆମେ ଗଣିତ ବିଭାଗର ସବୁଯାକ ପ୍ରଶ୍ନକୁ ସମାଧାନ କଲେ। ଦେନ୍ ଖୁବ୍ ଶୀଘ୍ର ମୁଁ ଭୂଗୋଳ ଇତିହାସର ଆଉ ଯେଉଁ ଯାହା କିଛି ପ୍ରଶ୍ନ ଅଛି, ଆମେ ସେଗୁଡ଼ାକ ସମାଧାନ କରିନେବା। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।